ଯାଉଛ। ତ ସାଙ୍ଗମାନେ, ବର୍ତ୍ତମାନ ବାବା ପଳେଇ ଆସିଲେ ସାମାନ ନେଇକି। ତ ବାବା ଆସିଲା ପରେ ୱେଟ୍ କରିଥିଲୁ ଏଇଥିପାଇଁ କି ଚିକେନଟା ରୋଷେଇ ହେବ। ତ ସବୁ ସାମାନ ଅଛି। ବାବା ଏଇନେ ଯିବେ, ଆମର ଗୋଟେ ଭୋଜି ଅଛି ଗାଁକୁ, ବଡ଼ ମାଙ୍କର ଘର ଟିକେ ଭୋଜି ଅଛି। ତ ଏଇଟା ବଡ଼ ମାଙ୍କ ଘରକୁ ନେଇକି ଯିବେ। ତ ବାବା ଯିବେ, ସେଇଠି ଭୋଜି ଅଛି, ଭୋଜି ଖାଇକି ଆସିଲା ପରେ ସେ ବେପାରକୁ ଯିବେ। ତ ସବୁ ସାମାନ ନେଇକି ଆସୁଛନ୍ତି। ତ ବର୍ତ୍ତମାନ ମୁଁ ଏଇଠି ବନଉଛି ଚିକେନ୍। ଦେଖ, ବାସ୍ ଆଜି ହେବ ଚିକେନ୍। ବହୁତ ଦିନ ପରେ ଚିକେନଟା ହେଉଛି। ମାନେ ଯେହେତୁ କାଳୀ ଠାକୁରଙ୍କର ଇଏ ଚାଲିଥିଲା ନା, ତ ସେଥିପାଇଁ ଆମର ଚିକେନ୍ ବନ୍ଦ ହେଇଯାଇଥିଲା, ମାନେ ଆମିଷ ପୁରା ଟୋଟାଲି ବନ୍ଦ ଥିଲା। ତ ଆଜି ବହୁତ ଦିନ ପରେ। ହଁ, ଏ ରାଉଟାକୁ କ'ଣ କହିବ? ଇଏ ଏକ ନମ୍ବର ରାଉ। ମାନେ 5 କିଲୋ ଚିକେନ୍ ଦେଲେ କିଲେ ଚିକେନ୍ ଆଣିଛନ୍ତି ବାବା ଇଏ।
ଗୋଟେ ପିସ୍ ଖାଇବାର ବଳ ନାହିଁ।
ହଁ ଲୋ, ଆମେ ଜାଣିଥିଲ ରାଉ, ରାଉ ତୋ କଥା ଆମେ ବେଶୀ ଭଲ ଭାବରେ ଜାଣିଥିଲ, ଜାଣିଛୁ। ସେ ଗୋଟେ ଏକ ନମ୍ବର ରାଉ ହେଲା। ତ ଏଠି ମୁଁ ଚିକେନଟା ବସେଇ ଦେଉଛି ହେଲା। ତ ବୋଉ ଏଇନେ ଯିବ, ଆମ ଗାଁରେ ବି ଗୋଟେ ଭୋଜି ଅଛି, ତ ସେ ଡାକିଛନ୍ତି। ତ ବୋଉ ଏଇନେ ରେଡ଼ି ହେଉଛି ହେଲା, ସଜବାଜ ହେଉଛି। ଦେଖୁନ, ଶାଢ଼ୀ ପିନ୍ଧିକି ସଜବାଜ ହେଉଛି, ତ ଯିବ ଏଇନେ। ଆଉ ଗୋଟେ ପ୍ରୋବ୍ଲେମ୍, ଆମର ଏଇ ବଲ୍ଟା ଖରାପ ହେଇଯାଇଛି, ଦେଖୁନ ଲାଇଟ୍ ଜଳୁନି। ତ ବାବା ଏଇନେ ମାର୍କେଟରୁ ନେଇକି ଆସିବେ ଗଲେ, ମାନେ ସେଇପଟ ବଡ଼ ମାଙ୍କ ଘରଠୁ ସେଠୁ ନେଇକି ପଳେଇ ଆସିବେ। ତ ଏଠି ବୋଉ ଶାଢ଼ୀ ଫାଢ଼ୀ ପିନ୍ଧୁଛି, ଦେଖ, ଦେଖିଲ। ବୋଉ ଏଇନେ ବାହାରିକି ଯିବ ଭାରି, ଯେଉଁ ଆମ ଗାଁରେ ଜଣଙ୍କର ଭୋଜି ଅଛି, ତ ସେ ଡାକିଛନ୍ତି। ତ ବୋଉ ଏଠି ପଳେଇବ ଏବେ, ତ ମୁଁ ରହିବି ଏକୁଟିଆ ଘରେ। ଆଉ ଚିକେନ୍ ଫିକେନ୍ ବନେଇବି, ଖାଇବି, ଆରାମସେ ଶାନ୍ତିରେ ଶୋଇବି। ତାପରେ ଦ୍ୱିପହରୁ ବେପାର ବାହାରିବି। ଆଉ ଯାହା ହଉ, ମାନେ ସମସ୍ତେ ପଳେଇବେ ନା ଲୋ ରାଉ। ମସଲା ଦେଖୁନ କେତେ ହବ ମସଲା ସେ ଗ୍ରାଇଣ୍ଡିଙ୍ଗ କରିଥିବ ଦେଖ। ଏଇ ମସଲା ଖାପଟା ଟିକେ ଖୋଲିନି।
ବେର ମସଲା ଖାପଡ଼ା ଖୋଲିବାର ଆଉ।
ହଁ, ପକା, ତା ଦେହରେ ପକା।
ସେ ସିଝିନି।
ଏ ସିଝିଗଲାଣି, ସିଝିଗଲାଣି, ଜଣା ପଡୁନି କି ବ୍ରାଉନ କଲର ହେଇଗଲାଣି? ପକା।
ରଙ୍ଗ ଆଗା ହେଇନି, ଟିକେ କହିବ।
ହଁ। ଏ ତୋ କଥା କଣ, ଏଠି ସବୁ ଯାକ ମସଲା ପକା ନା, ରାଗ ହେଇଯିବ ତସଲା ନା।
ବସେଇଲୁଣି ନା?
ଏ କାଇ ଦେଖାନି ଭାଇ, କେତେ ମସଲା ରେ। ଏ ଭାଇ, ଦେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ଆଉ ଅଛି କି? ଟିକେ ତ ଅଛି ଆଉ।
ଏ ବେଶୀ ରାଗ ହବତି ବୋଉ ଏଇନେ ତତେ କିଏ କେମିତି ସଦା ସୁଦି ରାଗ ହେଇଥିବ ମାନେ। ବୋଉ 5 କିଲୋ ହବ 5 କିଲୋ। ପ୍ରେମ ବାବୁ ଆସିଥିଲା ଭାଇ 5ଟା ବେଳଠୁ। ପ୍ରେମ ବାବୁ ମାମା ଆସିକି ଯୋଉ ଭଳିଆ ହଇରାଣ କରୁଛନ୍ତି ଆମକୁ, କୁହନି କୁହନି କୁହନି। ସେ ହଇରାଣ ନା, ଏବେ ଜଷ୍ଟ ଗଲା, ଗୋଟେ 5-10 ମିନିଟ୍ ହବ ଜଷ୍ଟ ଗଲା। ତାକୁ ନେଇକି ଛାଡ଼ିଗଲି। ବିରକ୍ତ କରେଇ ଦଉଛି କୁହନି, ଏଇଟା ଦେ ସେଇଟା ଦେ, ମାନେ ଖାଲି ଯୋଉ କହୁଛି ସବୁ ଫୋପାଡ଼ିବ, ଭାଙ୍ଗିବ, ଫିଙ୍ଗିବ, ଏତିକି ହିଁ କରିବ। ଆଉ ଫୋନ୍ଟାକୁ ଦେଖିଦେଲା ମାନେ ଫୋନ୍ଟାକୁ ଦବା ବାଧ୍ୟ ତାକୁ, ପଇସା ଦେଖିଦେଲା ମାନେ ପଇସା ବି ଦବା ବାଧ୍ୟ। ଭାଇ, ସେ କ'ଣ ପିଲା ମୁଁ କିଛି ବୁଝିପାରୁନି। ତ ଚେହେରା ଚମକେ ରେ। ଏହେ, କପଡ଼ାଟା ଟିକେ ହଳଦୀଟା ଟିକେ ପକେଇଦେବା। ଏ ତେଲ ବହୁତ ହେଇଯିବ ବୋଲେ ମୋ ବୋଉ ପୁଣି ଶୋଧିବରେ ଭାଇ ମୋତେ। ଚାଲ, ଚିକେନଟା ସାଙ୍ଗମାନେ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଇ ଖାଇଦିଏ। ଏଇନେ ଜଳିଖିଆ ଖାଇ ଦେଇଛି, ଭୋକ ପ୍ରବଳ, କାରଣ ଯେହେତୁ 10ଟା ବାଜିଲାଣି, ଚିକେନ ହେବ 11ଟା, ତ ଖାଉ ଖାଉ 12ଟା। ତ ସ୍ମେଲଟା ବହୁତ ମଜା, ମାନେ ମସ୍ତ ସ୍ମେଲ୍ ଆସୁଛି। ଚାଲ, ତାପରେ ଟିକେ ଲୁଣ ଲଙ୍କା, ମାନେ ଖାଇଲା ବେଳକୁ କହିବି କ'ଣ କ'ଣ ଖାଉଛି। ଦେଖ, ବୋଉ ଏଇନେ ବାହାରି ଯାଉଛି ହେଲା, ବୋଉ ଏଇନେ ଗଲା।
ଯା ଯା, ନାଇଁ କଣ ଆଣୁ ପରା କହିଦେ କହୁଛି।
ବେଲେ ବ୍ୟାଙ୍କ ମ୍ୟାନେଜର କି ଇଏ ବ୍ୟାଙ୍କ ମ୍ୟାନେଜର କି?
କହୁଛି କାଲି ଗୋଟେ ମିଚର ସେ ଯୋଉ ମିଚରଟା ନାଇଁ କିଲୋ, ମୁଁ ଖାଇ ଦେଇଥିଲି ଟିକେ ହେଲା। କହୁଛି ଇଏ ସବୁ ଦେବାଂଶ ମାଗିଲା, ଇଏ ତ ସବୁ ଖାଇ ସରେଇ ଦେଇଛି ବୋଇଲା ମତେ। ମୁଁ କହିଲି ମୁଁ ଖାଇବା ତ ଦେଖିଛୁ। ତାପରେ ମତେ କହୁଛି ଆଉ କାଲି ତୁ ଯିବୁ ଆଣିବୁ, ଆଉ ମୁଁ ଜାଣିନି ତତେ ଏଇ ମିଲା। ତାପରେ କହୁଛି କାଉ ପାଇଁ ଆଣିବୁ, କାଉ ପାଇଁ ପୁଣି ଗୋଟେ ମିଚର ଆଣିବୁ।
ହଁ, ଆଣିବୁନୁ। ମୋ ବୋଉ ଡେଲି ସକାଳୁ ଉଠିଲେ 5ଟା ବେଳେ କାଉମାନଙ୍କୁ ଆଗ ଖାଇବାକୁ ଦିଏ। ମୁଁ ତ ଭିଡ଼ିଓ ବନେଇନି, ବ୍ଲଗ୍ କେବେ କରିନି, ବାକି ସେତେବେଳେ ମୁଁ ଉଠିକି ଆସେନି। ତ ମୁଁ ତ ସେତେବେଳେ ଉଠିକି ଆସିପାରେନି, ମାନେ ସେଇପଟେ ଘରେ ଯେହେତୁ ମୁଁ ଶୋଏ। ତ ପ୍ରେମ ବାବୁ ମାମା ଯେଉଁଦିନ ଯିବେ ମୋତେ ଉଠେଇବାକୁ, ମୁଁ ଉଠିକି ପଳେଇ ଆସେ। ନହେଲେ ମୁଁ 6ଟା 6:30ରେ ହିଁ ଉଠିକି ଆସିବି। ତା ଭିତରେ ମୋ ବୋଉ ଦେଇ ଦେଇଥିବ। କେଉଁଦିନ ଗୋଟେ ଶୀଘ୍ର ଉଠି ଆସେ, ଟିକେ ବ୍ଲଗ୍ କରିଦିଏ। ଆଉ ମୋ ବୋଉ ମାନେ ସେ ଖାଉ ନ ଖାଉ, ତା ପାଇଁ କାଉ ପାଇଁ ମିକ୍ସଚର ପ୍ୟାକେଟ୍ ଆଣି।
ମେଡିସିନ।
ଚାଲ ଜଲ୍ଦି ଜଲ୍ଦି ମୁଁ ଚିକେନ୍ ବସେଇ ସାରିଲା ପରେ, ଭାଇ, ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଚିକେନ୍ ବନେଇ ପାରିବିନି ସାଙ୍ଗମାନେ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଚିକେନ୍ର ସବୁ ପ୍ରସ୍ତୁତ ସରିଲା ପରେ ଆପଣ ଲାଷ୍ଟରେ ଦେଖିବେ କେମିତିଆ ଚିକେନ୍ଟା ହେଇଛି, ହେଲା। ତ ଚାଲ ଜଲ୍ଦି ଜଲ୍ଦି ମୁଁ ରୋଷେଇ ଆଗ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ୱେଟ୍, ଏ ନା ବଲ୍ବ ନେଇକି ଆସିବ, ଘର ଅନ୍ଧାର। ଏଠି ଚିକେନ୍ କିଲେ ଆସିଛି, ତ ଇଏ ଧୋଇଛି, ପାଣି ବାହାର କରୁନି। ଚାଲ, ଏତିକି ଆଳୁ ପଡ଼ିବ। ତ ଚାଲ ଦେଖ ସାଙ୍ଗମାନେ, ବର୍ତ୍ତମାନ ଚିକେନଟା ରେଡ଼ି ହେଲା। ତ ଧନିଆ ପତ୍ରଟା ବି ପକେଇଦେଲି। ହଉ, ବେଶୀ ତେଲ ହେଇଗଲା ବୋଧେ, କ'ଣ କେଜାଣି। ଧନିଆ ପତ୍ରଟା ବି ଏଇନା ପକେଇଦେଲି। ଆଉ ଆଳୁକୁ ଭାଜିଲିନି, ମାନେ ତେଲରେ ଛାଣିଲିନି କି ସିଝେଇଲିନି, କଞ୍ଚା ଆଳୁ ଆ ଦେହରେ ପକେଇଛି, ତା ଗୋଟେ ମଜା ଅଲଗା। ତ ଇଏ ହେଇଗଲାଣି, ତାକୁ ବନ୍ଦ କରିଦେବା। ଚାଲ, ହେଇଗଲା ରେଡ଼ି। ତ ଘରେ ତ କେହି ବି ନାହାନ୍ତି, ଏକୁଟିଆ ମୁଁ। ଯଦି ମାମା ସ୍କୁଲରୁ ଆସିଲେ ନା ନାଇଁ ଦେଖିବି, ତାକୁ ଡାକିବି, ତାପରେ ଆମେ ଦୁଇ ଜଣ ଚିକେନ୍ ଭାତ ଖାଇଦେବୁ। ବୋଉ କେତେବେଳେ ଆସିବ ବି ମୁଁ ଜାଣିନି, ବୋଉ ବି ଖାଇନି କିଛି ସକାଳୁ, ବୋଉ କେତେବେଳେ ଆସିବ ତାହା ବି ଜାଣିନି। ବାକି ଭୋଜି ଖାଇବନି ସେ କେବେ ବି, ମାନେ ତାକୁ ଏତେ ବାଧ୍ୟ କଲେ ହିଁ ଯିବ। ତାର ଭୋଜି ଫୋଜି ଖାଇବା ପାଇଁ ପସନ୍ଦ ନୁହଁ, ଆଉ ସେ ଭୋଜି ଫୋଜି ଖାଇବନି, ପଳେଇ ଆସିବ। ସେ ଆସିଲା ବେଳକୁ ଯାହାହେଲେ 12ଟା 1 ହେବ, ତ ସେତେ ମଧ୍ୟ ମୁଁ ୱେଟ୍ କରିପାରିବିନି। ମୁଁ ଯାଉଛି ମାମାକୁ ଡାକିବି, ମାମା ସ୍କୁଲରୁ ଆସିଥିବ, ତ ମାମାକୁ ଡାକି ଆମେ ଦୁଇ ଜଣ ଖାଇଦେବୁ। ଖାଇଦେଇକି ଫଟାଫଟ ମୁଁ ସାମାନ ସବୁ ରେଡ଼ି କରିଦେବି ମୋ ପାଇଁ। ଧନିଆ ପତ୍ରଟା ପୁରା ବାସ୍ନା। ତ ଫଟାଫଟ ରେଡ଼ି କରିଦେବି, ଯାଇକି ଟିକେ ଆରାମ କରିବି। ବୋଉ ଆଇଲେ ତାର ସେ ଖାଇବ। କାରଣ କଞ୍ଚା ଆଳୁ ଏଇଥିପାଇଁ ପକେଇଲି, ମୋ ବୋଉର ଆଳୁ ଛାଣିକିରି ତରକାରୀ, ମାନେ ଚିକେନ୍ ତରକାରୀ କଲେ ତାକୁ ଭଲ ଲାଗୁନି। କ'ଣ ପାଇଁ ନା ମିଠା ଲାଗୁଛି। ତାକୁ ଏମିତି ପସନ୍ଦ ଲାଗେ, ଆଳୁଟାକୁ କଞ୍ଚା ଆଳୁଟାକୁ ଚଞ୍ଚା ହେଇକି ଲାଷ୍ଟରେ ପକେଇଦେବୁ, ତ ସେମିତି ଭଲ ଲାଗେ। ତ ଅବଭିୟସଲି ସେମାନଙ୍କ ଖୁସି ପାଇଁ ଏମିତି କରିଦେଲି, କାରଣ ଆମ ଖୁସି ପାଇଁ ସେମାନେ ବହୁତ କିଛି କରୁଛନ୍ତି। ଖାଇବା, ସାମାନ୍ୟ ଖାଇବାଟା ସେମାନଙ୍କ ଖୁସିରେ କରିଦେବା କଥା। ଆଉ ଚାଲ, ଆମ ଖୁସି ନହେଲେ ଗୋଟେ ଦିନ ଚାଲିବ। ତ ମୋତେ ତ ଏମିତି ପସନ୍ଦ ନାହିଁ, ବାକି ବୋଉ ପାଇଁ ପସନ୍ଦ, ତ ତେଣୁକରି ମୁଁ କରିଦେଲି। କାରଣ ମୁଁ ଏବେ ଟିକେ ପୂର୍ବରୁ କହିଲି କି ଆମ ପସନ୍ଦ ପାଇଁ ବାପା ମା ବହୁତ କିଛି କରନ୍ତି, ତାଙ୍କ ପସନ୍ଦ ପାଇଁ ଏତିକି କରିପାରିବେନି? ଚାଲ, ରେଡ଼ି। ତ ଏବେ ଚିକେନଟାକୁ ବନ୍ଦ କରିଦେବାର ବି ରେଡ଼ି ଦେଖିଲ। ସାଙ୍ଗମାନେ, ଆମ ଗାଁରେ ବାହାଘର ହେଲେ ଏମିତି ହୁଏ। ଦେବାଂଶୀ ଘରକୁ ଯାଇଛନ୍ତି। ଏଇ ଏ ନିଦ, ଡ୍ୟାନ୍ସ ଟିକେ କରିବୁ? ନିଦ, ନିଦ, ଡ୍ୟାନ୍ସ ଟିକେ କରେ, ଡ୍ୟାନ୍ସ ଟିକେ କରେ, ନାଚ ଟିକେ କରେ, ନାଚ ଟିକେ କରେ, ନାଚ ଟିକେ କରେ। ହେଇଯାଉ, ହଁ ହେଇଯାଉ, ହଁ ହେଇଯାଉ, ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇଯାଉ, ହଁ ହେଇଯାଉ, ହଁ ହେଇଯାଉ, ହଁ ହେଇଯାଉ, ହଁ ହେଇଯାଉ, ହଁ ହେଇଯାଉ, ହେଇଯାଉ। ଏ ବାବୁର ଡ୍ୟାନ୍ସ ଟିକେ ଦେଖ ଗୋ। ଏ ବୁଢ଼ା, ହଁ ହେଇଯାଉ, ହେଇଯାଉ, ହଁ ହେଇଯାଉ, ହେଇଯାଉ, ହଁ ହେ ଓ ଡ୍ୟାନ୍ସ ହଉ, ଡ୍ୟାନ୍ସ ହଉ, ଆୟୋ ଆୟୋ ଆୟୋ, ହଁ ହେଇଯାଉ, ଓ ଓ। ଭାଇ, ଆରେ ବା ବାବୁ, ହାଇ କରିଦେ, ହାଇ ହାଇ। ଦେଖିବ ରଙ୍ଗ। ଏ ଭାଇ, କି ସବୁ ଧା ଦେଉଛ?
କରି ମତେ ଅନଉଛି, କଣ ଲଗେଇଦେଲା ମୋ ଆଣ୍ଟି କି ନା ରେ ବାବୁ? ଦେଖୁନୁ, ମୁଁ ଲଗେଇଦେଲା, ଦେଖ ଦେଖ ଗଗ। ଗଗ ଗଗ। ଭାଉଜ ଜଣେ ହେବେ, ସେ ଲଗେଇଦେଲେ ଅଳତା। ଦେଖୁନ, ପ୍ରେମ ବାବୁ ନାଚୁଛି। ହଁ ହଁ ହଁ, କାକା ଖାଇବ କାକା। ହଁ, ତା ଡ୍ୟାନ୍ସ କରିବ, ତା ଡ୍ୟାନ୍ସ ଡ୍ୟାନ୍ସ। ଏଇ ଏଇଟା ଏଇଟା ନାଇଁ, ଦେଖୁନୁ ମୋର ହୁ ମା ଏ ବୁଇ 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 ବୁଇ। ଆବା ଗୋଟେ ଦେ, ଆବା ଆବା ଆବା। ଏ ପୁଅ, 5ଟା ରାତିରୁ ଆଇକି ଯୋ ମତେ ଉଠଉନୁ। ଶୁଣୁ ଶୁଣୁ ଶୁଣୁ, ସେ କହୁଛି କୋଉଟା ମ ଏଇଟା କୋଉଟା? ଏଇଟା ଏଇଟା। ହେ ଗ୍ରାଇଣ୍ଡର ଖାଲି ମାଗୁଛି, ଏ କଣ କରିବ ରେ? ନା ନା, ନାଇଁ ନାଇଁ, ଆମର ନାହିଁ, ଆମର ନାହିଁ, ନାହିଁ, ଆମର ନାହିଁ। ଚାଲ ଚାଲ ଚାଲ, ଡ୍ୟାନ୍ସ ଦେଖି ଯା, ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ, ନାଚ ନାଚ ନାଚ, ଚାଲ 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 ଚାଲ। ଏ ପିଲାଟା ଗ୍ରାଇଣ୍ଡରିଂ ଖାଲି ମାଗୁଛି ରେ। ହଁ ହେଇଯାଉ, ହଁ ହେଇଯାଉ, ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇଯାଉ, ହଁ ହେଇଯାଉ, ହଁ ହେଇଯାଉ। ଡ୍ୟାନ୍ସ ଟିକେ ହେଇଯାଉ, ଡ୍ୟାନ୍ସ ଟିକେ ହେଇଯାଉ, ଧନ, ଡ୍ୟାନ୍ସ ଟିକେ ହେଇଯାଉ। ଚିକ୍, ଚିକ୍, ଚିକ୍। ଆମର ଏଇପଟେ ବାହାଘର ପ୍ରୋସେସିଂ ସବୁ ଏମିତି ହିଁ ହୁଏ ହେଲା। ତ ଚାଲ, ବହୁତ ଯାଇଛି, ଆସିନି, ମୁଁ ଏପର୍ଯ୍ୟନ୍ତ ଖାଇନି। ମାମା ବି ନାହିଁ, ମାମା ବି ବୁଲୁଛି, ତେଣୁକରି ଏକୁଟିଆ ଖାଇବା ପାଇଁ ମୋତେ ଭଲ ଲାଗିଲାନି। ତ ତେଣୁକରି ମୁଁ ରହିଛି, ବୋଉ ଆସିଲେ ମିଶିକି ଖାଇବା। ବୋଉ ରହିନେ ସରିଯିବ, ଆଉ ଗୋଟେ ଅଧଘଣ୍ଟା ଲାଗିବ, ସରିଯିବ। ଏ ପ୍ରେମ ବାବୁ, ଚାଲ ଚାଲ ଚାଲ, ବାଡ଼ି ଫାଡ଼ି ବାହାର କଲାଣି ସେ, ଦେଖୁନ ମୋତେ ମାରିବ। ହେଇନି ହେଇ ଏଡ଼ା ଆମ କୋକୋ ପୋଲା ଆଇସ୍କ୍ରିମ୍ ଟିକେ ଦେଖା ଦେତି। ଏଇ ଏ ବାବା, ହଁ, ଚୁବା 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 ଚୁବା। ହଁ, ତ ଏଡ଼ିଟା ଆଇସ୍କ୍ରିମ୍ ଖିଆ ହେଇଛୁ? ହଁ, ଏଡ଼ିଟା ଆଇସ୍କ୍ରିମ୍ ଖିଆ ହେଇଛୁ? ହଁ, ଏଡ଼େ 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 ଆଇସ୍କ୍ରିମ୍ ତୁ ଖାଉଛୁ? ମତେ ଟିକେ ଦେନି ପୁଅ ଗେଲୁ ଧନ। ଦେଖୁନ ସେ କେମିତି ଆଇସ୍କ୍ରିମ୍ ଭାଇ, ଦେହ ସାରା। ଛି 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 ଛି। ଚିବା ଚିବା ଚିବା, ହଁ ଚିବା ଚିବା, ଚୁବେଇ ଖା, ଚିବା, ହଁ ଚିବା ଚିବା, ହଁ ଚିବା, ହଁ ଖା। ଆଉ ମୁଁ ଯାଉଛି ହେଲା। ଏଇ